ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ପୋଷ୍ଟ ଅଫିସ ସ୍କିମ୍ର ଯୋଜନା ବିଷୟରେ, ଯେଉଁଠି ରହୁଛି ତାର ନାମ ବାଲ ଜୀବନ ବୀମା ଯୋଜନା। ଏହି ଯୋଜନାରେ ଡାକଘରର ଯେଉଁ ଗ୍ରାମୀଣ ଡାକ ଜୀବନ ବୀମା ଅଧୀନରେ ଆସେ। ପ୍ରତିଦିନ 6 ଟଙ୍କା ଯଦି ଆପଣ ନିବେଶ କରୁଛନ୍ତି, ତାହେଲେ ଆପଣ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସେଭିଂ କରିପାରିବେ। ତ ଏହି ଯୋଜନା ପାଇଁ ଘରେ ଯଦି ଗୋଟିଏ ପୁଅ ଥିଲେ ମଧ୍ୟ ଆପଣ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଏଥିରେ ସେଭିଂ କରିପାରିବେ। ଇଏ ହେଉଛି ଗୋଟିଏ ମାନେ ବାଲ ଜୀବନ ବୀମା ଯୋଜନା, ଯେଉଁଟା ପୋଷ୍ଟ ଅଫିସରେ ଥାଏ। ତ ପୋଷ୍ଟ ଅଫିସରେ ଆପଣ ଏଇ ଯୋଜନାକୁ କ୍ରିଏଟ୍ କରିପାରିବେ ଆଉ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସେଭିଂ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବା। ଯେଉଁ ଭାଇ ଓ ଭଉଣୀମାନେ ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ଆର୍ଟିକଲରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଘରେ ଗୋଟିଏ ପୁଅ ଥିଲେ ବି ଲକ୍ଷେ ଟଙ୍କା ଆପଣ ସଞ୍ଚୟ କରିପାରିବେ। ବାଲ ଜୀବନ ବୀମା ଯୋଜନା, ଏହି ଯୋଜନାରେ ଡାକଘରର ଗ୍ରାମୀଣ ଡାକ ଜୀବନ ବୀମା ଅଧୀନରେ ଆସେ। ପ୍ରତିଦିନ 6 ଟଙ୍କା ନିବେଶ କଲେ ଲକ୍ଷେ ଟଙ୍କା ଆପଣ ସଞ୍ଚୟ କରିବା ସମ୍ଭବ ହେବ। ବାଲ ଜୀବନ ବୀମା ଯୋଜନା, ଆଜିକାଲି ଏହି ମୁଦ୍ରାସ୍ଫୀତିର ଯୁଗରେ ବାପା ମା ମାନେ ସେମାନଙ୍କର ପିଲାମାନଙ୍କ ଜନ୍ମରୁ ହିଁ ସେମାନଙ୍କର ଭବିଷ୍ୟତ ବିଷୟରେ ଚିନ୍ତା କରିବା ଆରମ୍ଭ କରିଦେଇଥାନ୍ତି। ତ ଅନେକ ବାପା ମା ସେମାନଙ୍କର ପିଲାଙ୍କ ପାଇଁ ଏକ ଉନ୍ନତ ଭବିଷ୍ୟତ ସୁନିଶ୍ଚିତ କରିବା ପାଇଁ ସେମାନଙ୍କ ଜନ୍ମରୁ ହିଁ ନିବେଶ କରିବା ଆରମ୍ଭ କରିଥାନ୍ତି। ଯେମିତି ଝିଅ ହଉ କି ପୁଅ ହଉ, ତାଙ୍କର ବାପା ମା ମାନେ ତାଙ୍କ ପିଲାମାନଙ୍କ ପାଇଁ ବହୁତ ସାରା ଇନଭେଷ୍ଟମେଣ୍ଟ କରନ୍ତି, ପଇସା ସଞ୍ଚୟ କରନ୍ତି ମନ୍ଥଲି ହିସାବରେ। ତ ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଆପଣଙ୍କ ପିଲାମାନଙ୍କ ପାଇଁ ନିବେଶ କରିବା ଯୋଜନା ବିଷୟରେ ଭାବୁଛନ୍ତି, ତେବେ ପୋଷ୍ଟ ଅଫିସର ବାଲ ଜୀବନ ବୀମା ଯୋଜନା ଏକ ଭଲ ବିକଳ୍ପ ପ୍ରମାଣିତ ହୋଇପାରେ। ଏହି ଯୋଜନାରେ ପ୍ରତିଦିନ ମାତ୍ର 6 ଟଙ୍କା ନିବେଶ କରି ଆପଣ ଆପଣଙ୍କ ପିଲାଙ୍କ ପାଇଁ ଶିକ୍ଷା ଏବଂ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ଲକ୍ଷ ଲକ୍ଷ ଟଙ୍କା ସଞ୍ଚୟ କରିପାରିବେ। ଡାକଘର ବାଲ ବୀମା ଯୋଜନା ଗ୍ରାମୀଣ ଡାକ ଜୀବନ ବୀମା ଅଧୀନରେ ଆସେ। ଏହା ପିଲାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବୀମା ଯୋଜନା। ପିଲାମାନଙ୍କ ପିତାମାତା ଏହି ଯୋଜନା କିଣିପାରିବେ, କିନ୍ତୁ ଏହି ଯୋଜନା ପାଇଁ ପିଲାମାନଙ୍କ ପିତାମାତାଙ୍କ ବୟସ 45 ବର୍ଷରୁ ଅଧିକ ହେବା ଉଚିତ ନୁହଁ। ମାନେ 45 ବର୍ଷରୁ ଯଦି ଅଧିକ ଆପଣଙ୍କ ମାନେ ଆପଣଙ୍କୁ ହେଇଯାଇଛି, ତାହେଲେ ଆପଣ କରିପାରିବେ ନାହିଁ। ତା ଭିତରେ ଯଦି ଅଛନ୍ତି, ତାହେଲେ ଆପଣଙ୍କ ପିଲାମାନଙ୍କ ପାଇଁ ଆପଣ କରିପାରିବେ। ଡେଲି ଯଦି ଆପଣ 6 ଟଙ୍କା ଲେଖା ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ ତାକୁ ଯେଉଁ ଆଗକୁ ଯାଇକି ଲକ୍ଷ ଲକ୍ଷ ଟଙ୍କା ମାନେ ସେଭିଂ କରିପାରିବେ। ତ ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର ବୟସ 45 ବର୍ଷରୁ ଅଧିକ, ତେବେ ଆପଣ ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ବାଲ ଜୀବନ ବୀମା 5ରୁ 20 ବର୍ଷ ବୟସର ପିଲାମାନଙ୍କ ପାଇଁ। ଏହା ଅଧୀନରେ ପଲିସି ଧାରକ ଅର୍ଥାତ୍ ପିଲାମାନଙ୍କ ପିତାମାତା ଏହି ଯୋଜନାରେ କେବଳ ଦୁଇଟି ପିଲାଙ୍କୁ ସାମିଲ କରିପାରିବେ। ଯଦି ଗୋଟିଏ ପୁଅ କିମ୍ବା ଗୋଟିଏ ଝିଅ, ଦୁଇଟି ପୁଅ ଦୁଇଟି ଝିଅ ଥିଲେ ମଧ୍ୟ ଏହି ଯୋଜନାରେ ଲାଭ ନେଇପାରିବେ। ତ କନ୍ୟା ସନ୍ତାନ ପାଇଁ ସୁକନ୍ୟା ସମୃଦ୍ଧି ଅନେକ ଯୋଜନା ସରକାର ଲାଗୁ କରିଛନ୍ତି। ତେଣୁ ଯଦି ଘରେ ପୁତ୍ର ସନ୍ତାନ ଅଛି, ତେବେ ଏହି ଯୋଜନା ସେମାନଙ୍କ ପାଇଁ ସବୁଠୁ ଭଲ ବିକଳ୍ପ ହୋଇପାରେ। ତ ଆପଣ ଯଦି ଆପଣଙ୍କ ସମସ୍ତେ ଦେଖନ୍ତୁ, ଆଜିକାଲି ଝିଅମାନଙ୍କ ପାଇଁ ବହୁତ ସାରା ବୀମା ବାହାରିଛି, କିନ୍ତୁ ପୁଅମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ବୀମା। ତ ଏଇ ବୀମାକୁ ଆପଣ କରିପାରିବେ। ବାଲ ଜୀବନ ବୀମା ଯୋଜନା ଅଧୀନରେ ଆପଣ ଆପଣଙ୍କ ପିଲାମାନଙ୍କ ପାଇଁ ପ୍ରତିଦିନ 6 ଟଙ୍କାରୁ 18 ଟଙ୍କା ପର୍ଯ୍ୟନ୍ତ ପ୍ରିମିୟମ ଜମା କରିପାରିବେ। ଯଦି ଜଣେ ପିଲା ପଲିସି ଧାରକ ଏହି ପଲିସିକୁ 5 ବର୍ଷ ପାଇଁ କରନ୍ତି, ତେବେ ତାଙ୍କୁ ପ୍ରତିଦିନ 6 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। କିନ୍ତୁ ଯଦି ସେହି ପଲିସି 20 ବର୍ଷ ପାଇଁ ନେଉଛନ୍ତି, ତେବେ ଦୈନିକ 18 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ଏହି ଯୋଜନା ଆପଣଙ୍କୁ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ ଏବଂ ବାର୍ଷିକ ପ୍ରିମିୟମ ଜମା କରିବାକୁ ପଡ଼ିବ। ମାନେ ଆପଣ ମାସିକିଆ କରିପାରିବେ, କ୍ୱାର୍ଟରଲି କରିପାରିବେ, ହାଫ୍ ଇୟରଲି କରିପାରିବେ, ତାପରେ ଇୟରଲି କରିପାରିବେ। ଆପଣ 6 ଟଙ୍କା ହିସାବରେ କାଲକୁଲେଟ୍ କରିକି ମାସକର ପଇସା ଡିପୋଜିଟ୍ କରିବେ, 3 ମାସର ପଇସା ଡିପୋଜିଟ୍, ଏମିତି ଆପଣ ନେଇପାରିବେ, କରିକି ଜମା କରିବାକୁ ପଡ଼ିବ ଆପଣ। ଏହି ପଲିସି ମେଚୁରିଟି ଅବଧି ପରେ ଆପଣଙ୍କୁ 1 ଲକ୍ଷ ଟଙ୍କା ବୀମା ରାଶି ଦିଆଯିବ। ଏଇ ମାନେ ପଲିସି ଆପଣଙ୍କର ଯେତେବେଳେ ମେଚୁରିଟି ହେଇଯିବ, ତାହେଲେ ଆପଣ 1 ଲକ୍ଷ ଟଙ୍କା ବୀମା ରାଶି ମଧ୍ୟ ଦିଆଯିବ। ଏହି ଯୋଜନା ଅନୁଯାୟୀ ଯଦି ପଲିସି ଧାରକ ଅର୍ଥାତ୍ ବାପାଙ୍କ ମେଚୁରିଟି ପୂର୍ବରୁ ମୃତ୍ୟୁ ହୁଏ, ତେବେ ପ୍ରିମିୟମ ଛାଡ଼ କରାଯାଏ। ଏପରି ପରିସ୍ଥିତିରେ ପିଲାଙ୍କୁ ପଲିସି ପ୍ରିମିୟମ ଦେବାକୁ ପଡ଼ିବ ନାହିଁ। ଯଦି କୌଣସି କାରଣବଶତଃ ହେଲା କି ଏମିତି ନ ହଉ, ଯଦି ମାନେ ଡେଥ୍ ହେଇଯାଏ ତ ଘରର ମୁରବୀ ଯିଏ କରୁଥିବେ ତାଙ୍କ ବାପାଙ୍କର, ତାହେଲେ ପଲିସି ଛାଡ଼ ହେଇଯିବ। ସେ ପଲିସି ଅଟୋମେଟିକ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଇଁ ଡିପୋଜିଟ୍ କରିବ। 5 ବର୍ଷ ପାଇଁ ନିୟମିତ ପ୍ରିମିୟମ ଦେବା ପରେ ଏହି ପଲିସି ଏକ ପେଡ୍ ଅପ୍ ପଲିସିରେ ପରିଣତ ହୁଏ। ସେହି ସମୟର ବାଲ ଜୀବନ ବୀମା ଅଧୀନରେ ଆପଣଙ୍କୁ ପ୍ରତିବର୍ଷ 1000 ଟଙ୍କାର ବୀମା ରାଶି ଉପରେ 48 ଟଙ୍କାର ବୋନସ୍ ମଧ୍ୟ ଦେଇଥାନ୍ତି।
ତ ଇଏ ଥିଲା ଆପଣଙ୍କର ଗୋଟିଏ ମାନେ ପଲିସି ବାଲ ଜୀବନ ବୀମା, ଯେଉଁଟା ପୁତ୍ର ସନ୍ତାନମାନଙ୍କ ପାଇଁ ଅଛି। ଯଦି ଆପଣମାନଙ୍କର ପୁତ୍ର ସନ୍ତାନ ଅଛନ୍ତି, ଏଇ କ୍ରାଇଟେରିଆ ମ୍ୟାଚ୍ ହେଉଥାଏ, ତାହେଲେ ଆପଣ ଏଇ ବୀମା କରିପାରିବେ। କରିକି ଆପଣ ଆରାମସେ ପଇସା ସେଭିଂ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ହଁ, ଆପଣମାନଙ୍କର କମେଣ୍ଟ କିଛି ଆସୁନି, ତ ଆପଣମାନଙ୍କର କମେଣ୍ଟ ଆସିବା ଦରକାର। ଆପଣଙ୍କର କମେଣ୍ଟ ଆସିଲେ ମୁଁ ଡେଫିନେଟଲି ସେ ବିଷୟରେ ଭିଡ଼ିଓ ହିଁ ବନେଇବି। Thank you, Jay Jagannath.